ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆମେ ଶୁଣିଥିବା ଆଗରୁ ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ରାଧାର ଦ୍ୱିତୀୟ ଭାଗ। କିଛି ସ୍ପଷ୍ଟ ଆଉ କିଛି ଅସ୍ପଷ୍ଟ ବାତାବରଣ ଭିତରେ ସେ ଜାଣିବାକୁ ପାଇଲା ତାର ବାପା ବୋଉଙ୍କ କଳିଗୋଳର ସମ୍ୟକ ସୂଚନା। ସେଦିନ ସ୍କୁଲ ଯିବା ବାଟରେ ମାମୁନ କହୁଥିଲା, ବୁଝିଲୁ, ତୋ ମାର ଆଉ ଗୋଟେ ନୂଆ ବାପା ଅଛି। ସେଇ ଯେଉଁ ଆର ସାହିର ମକରା ମଳିକ, ସେଇ ପରା ତୋର ନୂଆ ବାପା। ରାଧା କିଛି ବୁଝିପାରୁନଥିଲା। ମାମୁନ ଉପରେ ବିରକ୍ତ ହୋଇ ଗାଳି କଲା, ମୋର ତ ବାପା ଅଛନ୍ତି, ପୁଣି ନୂଆ ବାପା କ'ଣ? ସେଦିନ ସେଇ କଥାଟା ଶୁଣି ରାଧା ମନରେ ଏକ ଭୟ ଆଉ ସନ୍ଦେହର ଆଲୋଡ଼ନ ସୃଷ୍ଟି କଲା। ଏ ମକରା ଦାଦା ପରା ମୋର ଦାଦା, ଦାଦା କ'ଣ ପୁଣି କେବେ ବାପା ହୋଇପାରେ? ଆର ସାହିର ମକରା ଦାଦା ଭାରି ବଢ଼ିଆ ଲୋକ। ଯେତେବେଳେ ଘରକୁ ଆସନ୍ତି ରାଧା ପାଇଁ ଚକୋଲେଟ୍ ନେଇ ଆସନ୍ତି, ସ୍ନେହ ଓ ଆଦର କରନ୍ତି। ବାପା ଆଉ ମକରା ଦାଦା ଦୁହେଁ ଅଧିକାଂଶ ସମୟ କଥାବାର୍ତ୍ତାରେ ବିତାନ୍ତି। ବାପା ନଥିଲେ ବୋଉ ସହ ସେ କଥା ହୋଇ ନିଜ ଘରକୁ ଚାଲିଯାଆନ୍ତି। କିନ୍ତୁ ଏଇ କେତେ ଦିନ ହେବ ମକରା ଦାଦା କାହିଁକି ଆଉ ଆମ ଘରକୁ ଆସୁନାହାନ୍ତି? ରାଧା ବି ଏ କଥା ମକରା ଦାଦାକୁ ପଚାରି ପାରୁନଥାଏ। ତା ବାପା ମାର କଳିଟା ସତରେ ଭାରି ଅଡ଼ୁଆ ତଡ଼ୁଆ ଥିଲା। ସତେ ଯେମିତି ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନର ଆଉ ବିଶ୍ୱଯୁଦ୍ଧ ଆରମ୍ଭ ଶୀତଳ ଯୁଦ୍ଧ ମିଶ୍ରଣ ଥିଲା। ତା ବୋଉ ଆଉ ଭାତ ବାଢ଼ିକି ଦିଏନି, ଯଦି ବା ଦେଲା ତା ବାପା ଖାଆନ୍ତିନି। ଘରଟା ଆଗ ଅପେକ୍ଷା ଶୂନ୍ୟତା ହୋଇଗଲା। ଏଇ କିଛି ଦିନ ହବ ବୋଉ ବି ରାଧା ଉପରେ ଆଉ ତାଙ୍କ ବାପାଙ୍କ ଉପରେ ବହୁତ ଚିଡ଼ି ଚିଡ଼ି ହେଉଛି। ନା ମାରପିଟ ନା କଳିକଜିଆ କିଛି ନଥାଇ ବି କାହିଁକି ଏମିତି ଘଟଣା ସବୁ ଘଟୁଛି? କାହିଁ ଆଗରୁ ତ ଏମିତି ନଥିଲା। ବୋଉ ବି ଧୀରେ ଧୀରେ ତାର ରାଧା ଉପରେ ଚିଡ଼ିଚିଡ଼ାପଣ ଦେଖାଇଲାଣି। ବାପା କିନ୍ତୁ ଯେମିତି ଥିଲେ ସେମିତି, ତାଙ୍କର ସ୍ନେହ ଟିକେ ହେଲେ ବି ରାଧା ଉପରେ କମି ନଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ଘରେ ଅଶାନ୍ତିର ବାତାବରଣକୁ ନେଇ ସେଦିନ ରାତିରେ ବାପା ବୋଉ ଶୋଇଯାଇଥାନ୍ତି। କ'ଣ କାହାର ଅସ୍ପଷ୍ଟ ଆଉ ଫୁସ୍ଫୁସ୍ ଆବାଜରେ ରାଧାର ନିଦ ଭାଙ୍ଗିଗଲା। ଚୁପି ଚୁପି ବାପାଙ୍କ ପାଖରୁ ଉଠି ସେପଟ ଝରକାକୁ ଚାହିଁଲା ରାଧା। ବାହାର ଇଲେକ୍ଟ୍ରିକ୍ ବଲ୍ବର ଆଲୋକ ସେଇ ବାଉଁଶ ବୁଦା ଆଡ଼କୁ ପଡ଼ିଥାଏ। ଅଧା ଅନ୍ଧାର ଆଉ ଅଧା ଆଲୋକ ଭିତରେ ଦୁଇଟି ଛାୟା ତାକୁ ସ୍ପଷ୍ଟ ଦେଖାଯାଉନଥାଏ। ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ। ଆଲିଙ୍ଗନ ରୂପକ ଖୁବ୍ ନିବିଡ଼ ଭଙ୍ଗୀରେ ଦେହ ତାର ଏକ ଅଜଣା ଭୟରେ ଥରି ଯାଉଥିଲା। ଏ ଭୟ ତା ଜୀବନର ପ୍ରଥମ ଭୟ। ଆଖି ଫେରାଉ ଫେରାଉ ଦୃଷ୍ଟି ପଡ଼ିଲା ସେପଟ ଘରର ବିଛଣା ଉପରେ। ବିଛଣା ଥିଲା ତାର ଫାଙ୍କା ଆଉ ଶୂନ୍ୟ। ଏତେ ସମୟ ପର୍ଯ୍ୟନ୍ତ ବୋଉ ବିଛଣାରେ ନଥିଲା। ସେପଟ ବାଉଁଶ ବୁଦାର ସେ ନାରୀ ପୁରୁଷର ଛାୟା, ଘରର ପରିସ୍ଥିତି ଆଉ ପୁଣି ମକରା ଦାଦାର ଅନୁପସ୍ଥିତି। ତାର ଏଇ କୋମଳ ମୁଣ୍ଡରେ ସେ ବୁଝିପାରୁନଥିଲା ସବୁକିଛି। ଗୋଟେ ନାରୀ ଆଉ ପୁରୁଷ ଅନ୍ତରଙ୍ଗ ମୁହୂର୍ତ୍ତକୁ ସେ କେବେ ଦେଖିନଥିଲା ଏତେ ପାଖାପାଖି ଆଉ ଏତେ ସ୍ପଷ୍ଟ ଭିତରେ। ଝରକା ପାଖରୁ ଫେରିଆସିଲା। ଟେବୁଲ ପାଖରେ ଥିବା ପାଣି ବୋତଲକୁ ଢକ୍ ଢକ୍ କରି ପାଣି ଅଧ ବୋତଲ ପିଇଗଲା। ଧୀର କରି ଆସି ବାପାଙ୍କ ପାଖରେ ଶୋଇଗଲା। ଛାତିଟା ତାର ଧକ୍ ଧକ୍ ହେଉଥିଲା। ଉପରକୁ ଚାହିଁ ସେ ପଙ୍ଖାର ସରସର ଶବ୍ଦ ଭିତରେ କେତେ କ'ଣ ଭାବି ବସିଲା। ପ୍ରାୟ 15-20 ମିନିଟ୍ ପରେ ତାର ବୋଉ କବାଟ କିଳି ତା ବିଛଣାକୁ ଶୋଇବାକୁ ଆସିଲା। ସବୁ ଜାଣି ସବୁ ବୁଝି ତା ବାପା ଏକ ପଥର ଭଳି ପଡ଼ି ରହିଥିଲେ। କେମିତିକା ଲୋକଟିଏ ଇଏ, ଆଉ ଯାହାଙ୍କ ସେ ଜୀବନ ଅଧିକ ଭଲ ପାଉଥିଲା, ଯାହା ଭିତରେ ଜଣେ ଦେବୀର ଚିତ୍ର ଦେଖିପାରୁଥିଲା, ସେ ଯେ ଏମିତି ଆଉ ଏମିତି ଏକ ହୀନ ମସ୍ତିଷ୍କର ନାରୀଟେ ସେ ଭାବି ପାରୁନଥିଲା। ଅନ୍ଧାର ଭିତରେ ସ୍ପଷ୍ଟ ଦେଖାଯାଉନଥିଲେ ବି ମକରା ଦାଦାର ଅବିକଳ ଚିତ୍ର ଭିତରକୁ ତାକୁ ହିଁ ବେଶ ବାରି ପଡ଼ୁଥିଲା। ଘୃଣା ଆସୁଥିଲା ସେ ଲୋକଟା ଉପରକୁ। ସେଦିନ ସ୍କୁଲ ଯିବା ରାସ୍ତାରେ ମକରା ଦାଦାକୁ ଦେଖି ମୁହଁ ବୁଲେଇ ଦେଇ ଚାଲି ଯାଉଥିଲା। ହେଲେ ମନ ହେଲା ଦୁଇ ପଦ କଥା ହେବାକୁ ତାର। ତୁମେ ଆଉ ଆମ ଘରକୁ ଯାଉନ କାହିଁକି ଯେ? ତୁମେ ତ ଆଗରୁ ବହୁତ ଯାଉଥିଲ, କିନ୍ତୁ କାହିଁ ଏଇ ମାସେ ଦୁଇ ମାସ ହେଲା ଆଉ ଜମା ଯାଉନ? ମୋତେ ଦେଖିବାକୁ କ'ଣ ତୁମର ଇଚ୍ଛା ହୁଏନି? ରାଗ ଆଉ ଅଭିମାନ ଭରା କଣ୍ଠରେ ପଚାରିଲା ରାଧା। ନାହିଁ ଲୋ ମା, ସମୟ ହେଉନି ତ ଟିକେ ଯାଇପାରୁନି। ନିଶ୍ଚୟ ଯିବି କେତେବେଳେ ସମୟ ବାହାର କରିକି, ମକରା ଦାଦା କହିଲେ। ଏଇ ନେ ଚକୋଲେଟ୍, ଏତିକି କହି ରାଧା ହାତକୁ ସେ ଚକୋଲେଟଟା ବଢ଼ାଇ ଦେଲେ। ମୁଁ ଆଉ ଚକୋଲେଟ୍ ଖାଉନି ଦାଦା, ମୁଁ ପରା ବଡ଼ ହେଲିଣି। ଇଚ୍ଛା ଥିଲେ ବି ନେଲା ନାହିଁ ରାଧା। କାରଣ ଏ ସୁନ୍ଦର ଚେହେରା ଆଉ ସୁମଧୁର କଥାବାର୍ତ୍ତା କରୁଥିବା ଲୋକର ପଛରେ ଏକ ରାକ୍ଷସର ଚେହେରା ଲୁଚି ରହିଥିଲା। ସାଇକେଲ ମାରି ସେ ସ୍କୁଲ ପଳେଇଲା ଆଉ ମକରା ଦାଦା ଚକୋଲେଟଟା ଫେରାଇ ନେଇ ତାକୁ ସେମିତି ଚାହିଁଥିଲା ଯେ ଯିବା ବାଟକୁ। ଏହାର ମାସେ 2 ମାସ ପରେ ସବୁକିଛି ବଦଳିଗଲା। ସେଦିନ ପାଟିତୁଣ୍ଡ ଭିତରେ ରାଧାର ବୋଉ ରାଧାକୁ ନ ନେଇ ତା ମାମୁଁ ଘରକୁ ପଳାଇଲା। ବାପା ତାର ସେମିତି କେତେବେଳେ ଘରେ ତ କେତେବେଳେ ବାହାରେ କଟେଇଲେ, ଠିକ୍ ଠିକଣା ରହିଲା ନାହିଁ। ବିଚାରୀ ରାଧା ନା ଏଇ କୂଳର ହେଲା ନା ସେଇ କୂଳର ହେଲା। ମା ତାର ଗଲା ଯେ ଆଉ ଫେରିଲାନି କି କେବେ ରାଧାର ଖବର ରଖିଲାନି। ବାପା ତାର ଅଧିକ ସମୟରେ ମହୁଲି ଭାଟିରେ କଟାଇଲା। ସେଦିନ ସନ୍ଧ୍ୟାରେ ମକରା ଦାଦା ଘରକୁ ଆସିଲେ। ରାଧାକୁ ବହୁତ ରାଗ ଲାଗୁଥିଲା। ଇଚ୍ଛା ହେଉଥିଲା ବହୁତ ଜୋରେ ଗାଳି ଦେବାକୁ, କିନ୍ତୁ କିଛି କହିପାରୁନଥିଲା। ବସିବାକୁ ବି କହିଲାନି। ସେମିତି ଠିଏ ଠିଏ ତା ମୁଣ୍ଡରେ ହାତ ବୁଲେଇ ଆଣୁ ଆଣୁ କହିଲା, ମା, ମୋ ଉପରେ ରାଗିବୁନୁ। ମୁଁ ଜାଣିଛି ତୁ ବହୁତ ଦୁଃଖରେ ଅଛୁ। ଏଇଥର ତୋର ନବମ ଶ୍ରେଣୀ ହେବ, ହେଲେ ମୁଁ ଦେଖୁଛି ତୁ ସ୍କୁଲ ଯାଉନୁ। ତୁ ଚାଲ ଆମ ଘରକୁ, ମୋ ଝିଅ ହେଇ ରହିବୁ। ମୁଁ ତତେ ପାଠ ପଢ଼େଇବି, ବଡ଼ ମଣିଷ କରିବି। ରାଧା ଭାବୁଥିଲା, ବାଃ, ମକରା ଦାଦାର କି ଅଭିନୟ! ଏପଟେ ଆମ ଘରେ ନିଆଁ ଲଗେଇ ଦେଇ ସେପଟେ ମୋତେ ଦରଦୀ ପଣିଆ ଦେଖାଉଛି। ଗୋଟେ ସୁନାର ସଂସାର ଭାଙ୍ଗି ଦେଇ ମୋତେ ସାହାଯ୍ୟର ହାତ ବଢ଼ାଉଛି। ହେଲେ ରାଧା ଥିଲା କର୍ତ୍ତବ୍ୟପୂର୍ଣ୍ଣ। ଏପଟେ ରାଗ ଆଉ ସେପଟେ ମକରା ଦାଦାର ମିଛିମିଛିକା ସ୍ନେହ ବି ବାନ୍ଧି ଆଣୁଥିଲା। ବାପା ମାଆଙ୍କର ଅଭାବ ଭିତରେ ସେ ଦୁଃଖୀ ହେଇଯାଉଥିଲା। ମକରା ଦାଦାର କଥାକୁ ଏଡ଼ାଇ ପାରିଲାନି, ହେଲେ ତାର ଝିଅ ହେଇ ଯିବାକୁ ଚାହୁଁନଥିଲା। ଆଣିଥିବା କିଛି ଖାଦ୍ୟକୁ ବି ମନା କଲା ନାହିଁ। ଯାହାର ନାଁରେ ଡେଙ୍ଗୁରା ବାଜୁଛି ଗାଁ ସାରା, ତା ସାହାଯ୍ୟ ନେଇ ବଡ଼ ମଣିଷ ହେବାକୁ ଚାହୁଁନଥିଲା। କିନ୍ତୁ କି ପ୍ରମାଣ ଅଛି ଯେ ମକରା ହେଉଛି ସବୁ ନାଟର ଗୋବର୍ଦ୍ଧନ। ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଇ କାହାଣୀର ତୃତୀୟ ଭାଗ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିପାରିବି। ଆପଣମାନେ ଏତେ ସମୟ ଧରି ଏଇ କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।